ଲୋକମାନଙ୍କ ଧାରଣା ବହୁତ ବିଚିତ୍ର ଅଛି ହାର୍ଣ୍ଣିଆ ବିଷୟରେ। ତ ହାର୍ଣ୍ଣିଆ ଆପଣଙ୍କୁ ଏଇଟା ଜାଣିବା ଦରକାର, ହାର୍ଣ୍ଣିଆ ପେଟରେ, ଛାତିରେ, କେଉଁଠି ବି ବଡ଼ିର କେଉଁ ପାର୍ଟରେ ବି ହେଇପାରେ। ଆଉ ହାର୍ଣ୍ଣିଆ କାହିଁକି ହୁଏ? ହାର୍ଣ୍ଣିଆ ହୁଏ ବେସିକାଲି ଗୋଟେ ମସଲ୍ରେ ଡିଫେକ୍ଟ ହେଇଗଲେ, ମାନେ ଆପଣଙ୍କ ଯେଉଁ ନର୍ମାଲ୍ ମସଲ୍ ଅଛି ସେଇଟା ଯଦି ପୁରା ୱିକ୍ ହେଇଯିବ ୟା ଗୋଟେ କିଛି ଡିଫେକ୍ଟ ହେଇଯିବ ଆଉ ଭିତର ଜିନିଷଟା ବାହାର ପଟକୁ ବାହାରିବ, ତାକୁ କୁହନ୍ତି ହାର୍ଣ୍ଣିଆ। ପେଟରେ ହେଇପାରେ, ଆପଣଙ୍କର ଡାଇଫ୍ରାମରେ ହେଇପାରେ, ଛାତିରେ ହେଇପାରେ, ମଲ୍ଟିପୁଲ୍ ଜାଗାରେ ହେଇପାରେ। ତ ହାର୍ଣ୍ଣିଆଟା ଇମ୍ପୋର୍ଟାଣ୍ଟ କାହିଁ? ହାର୍ଣ୍ଣିଆଟା ଏଇଥିପାଇଁ ଇମ୍ପୋର୍ଟାଣ୍ଟ, ଆପଣଙ୍କୁ କିଛି ଜଣା ପଡ଼ିପାରେ, ନ ଜଣା ପଡ଼ିପାରେ। ଯଦି ଜଣା ପଡ଼ିଲା, ମୋଷ୍ଟ କମନଲି ଆପଣଙ୍କୁ ଗୋଟେ ଫୁଲାଇକି ଦିଶିବ, ଯେଉଁଟା ଧୀରେ ଧୀରେ ବଢ଼ିବ। ଆପଣଙ୍କୁ ଟିକେ ପେନ୍ ହେଇପାରେ, କାଶିଲାକୁ କଫିଲାକୁ ଟିକେ ଜୋରରେ ବଢ଼ିକି ଦିଶିପାରେ। ଆଉ ନର୍ମାଲ୍ ଡେ ଟୁ ଡେ ଆକ୍ଟିଭିଟିରେ ସେଇଟା ଆପଣଙ୍କୁ ଟିକେ କଷ୍ଟ ଦେଇପାରେ। ସବୁଠୁ କମନ୍ ହେଉଛି ଫୁଲିଆ। ଗୋଟେ ଆପଣଙ୍କୁ କେଉଁ ଜାଗାରେ ଲାଗିଲା, ଗୋଟେ ମାଂସଟେ ଫୁଲୁଛି ପେଟ ଉପରେ, ଇଏ ଜଙ୍ଘ ପାଖରେ, କେଉଁଠି ବି, ସେଇଟା ଭାବିବେ, ସବୁଠୁ ଚିନ୍ତା କରିବେ କି ଏଇଟା ହାର୍ଣ୍ଣିଆ ହେଇବାର ସମ୍ଭାବନା ଅଛି। ସେ ଫୁଲୁଛି ମାନେ କଣ୍ଟିନ୍ୟୁଅସଲି ଫୁଲିକି ରହିବନି, କେଉଁ ସମୟରେ ଟିକେ ଶୋଇ ପଡ଼ିଲାକୁ କମିଯାଇପାରେ। ତାପରେ ପୁଣି ଯେତେବେଳେ କାମ କରିବେ, ଭାରି କାମ କରିବେ, ନହେଲେ ଏକ୍ସରସାଇଜ୍ କରିବେ ନା ଛାତିର ନିଶ୍ୱାସ ନେଇକି ଯୋଗ ଫୋଗ କରିବେ, ସେଇ ସମୟରେ ବେଶୀ ଫୁଲୁଛି, ତାହେଲେ ଚିନ୍ତା କରିବେ କି ସେଇଟା ହାର୍ଣ୍ଣିଆ ହେଇପାରେ। ଗୋଟେ ଥର ହାର୍ଣ୍ଣିଆଟା ଆଗ ସ୍ୱେଲିଂରେ ଷ୍ଟାର୍ଟ ହେବ, ତାପରେ ପେନ୍ ହେବା ଷ୍ଟାର୍ଟ ହେବ, ତାପରେ କିଛି ଲାଗିବ ଟାଣିଲା ଭଳି, ସ୍ପେଶାଲି ଜଙ୍ଘ ପାଖରେ ମେଲ୍ସରେ ମୋଷ୍ଟ କମନଲି। ଆଉ ଯଦି ସେଟାରେ ଇଣ୍ଟେଷ୍ଟାଇନ୍ ଆସିକି ଲାଖିଗଲା, ତାହେଲେ ପୁଣି ବାନ୍ତି ହେଇପାରେ, ବାୟୁ ଯିବନି, ପେଟଟା ପୁରା ଫାମ୍ପିଯିବ, ମଲ୍ଟିପୁଲ୍ ଅଲଗା ପ୍ରୋବ୍ଲେମ୍ସ କମ୍ପ୍ଲିକେସନ୍ସ ହେବ। ହାର୍ଣ୍ଣିଆର ଟ୍ରିଟମେଣ୍ଟ କରିବା ଦରକାର ନିହାତି, କାହିଁକି ହାର୍ଣ୍ଣିଆ ଗୋଟେ ଏମିତିଆ ଜିନିଷ, ଗୋଟେ ଥର ଯଦି ଡିଫେକ୍ଟ ହେଲା, ଆପଣ ତାକୁ ଯଦି କିଛି କେୟାର ନେଉନାହାନ୍ତି, ସେ ଧୀରେ ଧୀରେ ବଢ଼ିବ। ଆଉ ଗୋଟେ ଥର ଯଦି ବଢ଼ିଲା, ସପୋଜ୍ ଗୋଟେ ଆପଣଙ୍କର ପେଟରେ ଛୋଟ ହାର୍ଣ୍ଣିଆଟା ଅଛି, ଆପଣ ତାକୁ କିଛି ଟ୍ରିଟମେଣ୍ଟ କରୁନାହାନ୍ତି, ଆପଣଙ୍କ ଯେଉଁ ପେଟରେ ପ୍ରେସରଟା ପଡ଼ିବ, ସେ ହାର୍ଣ୍ଣିଆଟା ଧୀରେ ଧୀରେ ବଢ଼ିବ। ବଢ଼ିଲା ପରେ କ'ଣ ହୁଏ, ଯେତେବେଳେ ସାଇଜ୍ଟା ଟିକେ ବଡ଼ ହେଇଯିବ, ତାପରେ ତା ଭିତରେ ପେଟରୁ ଚର୍ବି, ଅନ୍ତନଳୀ ସବୁ ପଶିବ। ଆଉ ଗୋଟେ ଥର ଏଇସବୁ ଜିନିଷଟା ପଶିଲା, ଯିବା ଆସିବା କଲା, ସମ୍ଭାବନା ଅଛି କେଉଁଦିନ ଲାଖିକି ରହିଯିବ ଆଉ ଫେରିବ ନାହିଁ। ଯଦି ସେଇଟା ହେଲା, ତାହେଲେ ଆପଣଙ୍କର ପୁରା ଗୋଟେ ଇଣ୍ଟେଷ୍ଟାଇନ୍ ଅବଷ୍ଟ୍ରକ୍ସନ୍ ଟାଇପ୍ର ସିମ୍ପଟମ୍ ଡେଭଲପ୍ ହେବ, ସିଭିୟର୍ ପେନ୍ ହେବ, ଯାହା ଖାଇବେ ବାନ୍ତି କରିବେ, ଝାଡ଼ା କରିପାରିବେନି, ପେଟଟା ଫାମ୍ପିକି ରହିବ। ଆଉ ଯଦି ହାର୍ଣ୍ଣିଆଟା ତା ଭିତରେ ରହିଲା, ଫେରିଲାନି, ସେ ଅନ୍ତନଳୀଟା ପଚି ଯାଇପାରେ ଆଉ ଖରାପ ହେଇଯାଇପାରେ। ତାପରେ ତାକୁ ଗୋଟେ ଏମର୍ଜେନ୍ସି ଅପରେସନ୍ କରିକି ସେ ଅନ୍ତନଳୀକୁ କାଟିବାକୁ ପଡ଼ିପାରେ। ତ ଏଇସବୁ ଜିନିଷ ବି କାହିଁ ଯିବେ, ହାର୍ଣ୍ଣିଆଟା ଅର୍ଲି ଷ୍ଟେଜ୍ରେ ଡାଇଗ୍ନୋସ୍ କରିବେ ଆଉ ତାକୁ ଟ୍ରିଟମେଣ୍ଟ କରିବେ। ଆମ ପାଖକୁ ଅନଫର୍ଚୁନେଟଲି ବହୁତ ଲୋକ ଆସୁଛନ୍ତି ଯିଏ ଚାହୁଁଛନ୍ତି ହାର୍ଣ୍ଣିଆର ମେଡ଼ିକାଲ ମ୍ୟାନେଜମେଣ୍ଟ କରିବା ପାଇଁ। କିନ୍ତୁ ଆଜ୍ଞା, ଆପଣଙ୍କୁ ଏଇଟା ଜାଣିବା ଦରକାର, ହାର୍ଣ୍ଣିଆଟା ଯେତେବେଳେ ଗୋଟେ ଡିଫେକ୍ଟଟା ହେଉଛି, ଏମିତିଆ କେଉଁ ମେଡ଼ିସିନ ନାହିଁ ଯିଏ ଯାଇକି ସେଇ ଡିଫେକ୍ଟଟାକୁ ବନ୍ଦ କରିଦେବ। ଗୋଟେ ଛୋଟ ଗାତଟେ ହେଇଯାଇଛି ଆଉ ସେ ଗାତଟାକୁ ଆପଣଙ୍କୁ ଜାଲି ଲଗେଇକି ବନ୍ଦ କରିବାକୁ ପଡ଼ିବ। ସେ ଯେଉଁ ଜାଲି ଲାଗେ, ସେଇଟା ଗୋଟେ ଅଲଗା ଟାଇପ୍ର ଜିନିଷ। ସେଇଟା ଆପଣଙ୍କର ଲାଇଫ୍ ଯେପର୍ଯ୍ୟନ୍ତ ଆପଣ ବଞ୍ଚିବେ, ସେ ଜାଲିଟା ସେମିତି ଲାଗିକି ରହିବ। ସିଏ ଗୋଟେ ଷ୍ଟ୍ରେନ୍ଥ ଦେବ, ଯେଉଁ ଯୋଗୁଁ ଭିତର ଜିନିଷ ଗୁଡ଼ା ବାହାରକୁ ବାହାରି ପାରିବନି। ବହୁତ ପ୍ରକାର ହାର୍ଣ୍ଣିଆ ହୁଏ, ଆମର ନାଭି ପାଖରେ ହେଇପାରେ, ଅମ୍ବିଲିକାଲ ହାର୍ଣ୍ଣିଆ ହେଇପାରେ, ସେ ଇଙ୍ଗୁନାଲ ହାର୍ଣ୍ଣିଆ ହେଇପାରେ। ଆମର ଯେଉଁ ଫିମେଲ୍ସ ମାନେ ଯେଉଁ ସବୁ ଅପରେସନ୍ କରାନ୍ତି, ତାକୁ ସେଇ ଜାଗାରେ ଯେଉଁ ଜାଗାରେ କଟାଯାଏ, ସେଇ ଜାଗାରେ ହାର୍ଣ୍ଣିଆ ହେଇପାରେ, ତାକୁ ଇନସିଜନାଲ ହାର୍ଣ୍ଣିଆ କହନ୍ତି। ଆମର ଡାଇଫ୍ରାମେଟିକ୍ ହାର୍ଣ୍ଣିଆ ହେଇପାରେ, ଯେଉଁ ଡାଇଫ୍ରାମ୍ ଯେଉଁଟା ମୁଭମେଣ୍ଟ କରେ, ନିଶ୍ୱାସ ଦିଏ, ସେଇ ଜାଗାରେ ହାର୍ଣ୍ଣିଆ ହେଇପାରେ। ହାଇଟାଲ ହାର୍ଣ୍ଣିଆ ହେଇପାରେ, ଯେଉଁ ଖାଦ୍ୟ ନଳୀଟା ସେଇଟା ଛାତିକୁ ପଳାଇବ, ସେଇଟାରେ ଆପଣଙ୍କୁ ଖାଇଲା ପରେ ସବୁ ବାନ୍ତି ଲାଗିବ ସବୁବେଳେ ହେଲେ ହେଇପାରେ। ତ ବହୁତ ଗୁଡ଼ିଏ ଟାଇପ୍ ଅଛି ହାର୍ଣ୍ଣିଆର, ଆଉ ସବୁ ହାର୍ଣ୍ଣିଆର ଟ୍ରିଟମେଣ୍ଟ ଗୋଟେ, ତାକୁ ସର୍ଜରୀ କରିବାକୁ ପଡ଼ିବ, ଜାଲି ଲଗାଇବାକୁ ପଡ଼ିବ, ଅପରେସନ୍ କରିକି ତାକୁ ଠିକ୍ କରିପାରିବେ। ହାର୍ଣ୍ଣିଆଟା ସବୁବେଳେ ଯେତେବେଳେ ଫାର୍ଷ୍ଟ ଷ୍ଟେଜ୍ରେ ଥିବେ, ଯଦି ଅପରେସନ୍ କରୁଛନ୍ତି, ଆପଣ ଭଲ କି ଘରକୁ ଯିବେ, 2-3 ଦିନରେ ଘରକୁ ପଳାଇବେ। ଆଜିକାଲି ତ ପ୍ରାୟ ହାର୍ଣ୍ଣିଆର ବି ସବୁ ଲାପରୋସ୍କୋପି ଅପରେସନ୍ ହୁଏ। ଅପରେସନ୍ କଲା ପରେ ବି ପୁଣି ହାର୍ଣ୍ଣିଆ ହେଇଯାଏ, ସେମିତି ସମ୍ଭାବନା ଅଛି। ଆଉ ତାର ମୁଖ୍ୟ କାରଣ ଏଇଟା କି ପ୍ରଥମ ଅପରେସନ୍ଟା ଏଦର ଠିକ୍ରେ କରାହେଇନଥିଲା, ନହେଲେ ଯେଉଁ ଜାଲିଟା ଲାଗିଥିଲା ଛୋଟ ଜାଲି ଲାଗିଥିଲା। ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣଙ୍କ ହାର୍ଣ୍ଣିଆର ଅପରେସନ୍ କରୁଛନ୍ତି, ଏମିତିଆ ଲୋକ ପାଖକୁ ଯିବେ, ଏମିତିଆ ଡକ୍ଟର ପାଖକୁ ଯିବେ ଯିଏ ଯାହାର ସାଧାରଣ ଟିକେ ହାର୍ଣ୍ଣିଆ ବିଷୟରେ ଭଲ ଜ୍ଞାନ ଥିବ। ବହୁତ ଗୁଡ଼ିଏ ମୋଟା ଲୋକ ଆସନ୍ତି ହାର୍ଣ୍ଣିଆ ଅପରେସନ୍ ପାଇଁ ଆଉ ତାଙ୍କୁ ବି ଅପରେସନ୍ କରିଦିଆଯାଏ। ଆପଣଙ୍କୁ ଏଇଟା ଜାଣିବା ଦରକାର, ଯଦି ଆପଣ ବେଶୀ ମୋଟା ଅଛନ୍ତି, ଆପଣଙ୍କ BMI more than 35 ଅଛି, ଆପଣ ହାର୍ଣ୍ଣିଆ ଅପରେସନ୍ କରାଉଛନ୍ତି, ତାହେଲେ ଆପଣଙ୍କର ହାର୍ଣ୍ଣିଆ ରିକରେନ୍ସ ହେବାର ଚାନ୍ସ ଅଲମୋଷ୍ଟ 50%, ମାନେ ପୁଣି ଥରେ ହାର୍ଣ୍ଣିଆ ହେବାର ଚାନ୍ସ। ଆପଣ ଯେପର୍ଯ୍ୟନ୍ତ ମୋଟାପଣଟା କମଉନାହାନ୍ତି, ଯଦି ହାର୍ଣ୍ଣିଆ ଅପରେସନ୍ କରୁଛନ୍ତି, ସେଇଟା ଦୁର୍ଭାଗ୍ୟବଶ ପୁଣି ଥରେ ହାର୍ଣ୍ଣିଆ ହେବାର ସମ୍ଭାବନା ଅଛି। ତ ଯଦି ଆପଣ ବେଶୀ ମୋଟା ଅଛନ୍ତି, ତାହେଲେ ଆଗ ଓଜନ କମେଇବେ, ତାପରେ ହାର୍ଣ୍ଣିଆ ରିପେୟାରଟା କରିବେ। ଯଦି ଆପଣ ଓଜନ ନ କମ କରିକି କରୁଛନ୍ତି, ବହୁତ ସମ୍ଭାବନା ଅଛି ଆପଣଙ୍କ ସେ ଜାଲିଟା ଯେଉଁଟା ଲଗେଇବେ ସେ ଠିକ୍ରେ ଲାଗିବନି ୟା ସେଇଟା ଫାଟି ଯାଇପାରେ, ସମ୍ଭାବନା ଅଛି। ତ କେତେଟା ପ୍ରିକସନ୍ସ ଅଛି, ସେଗୁଡ଼ା ନେବା ଦରକାର। ଆଉ ଯଦି ଆପଣ ଠିକ୍ ସମୟରେ ଠିକ୍ ଅପରେସନ୍ କରୁଛନ୍ତି, ବହୁତ ବେଗେ ଇମ୍ପ୍ରୁଭମେଣ୍ଟ ହେବ। ଯଦି କମ୍ପ୍ଲିକେସନ୍ରେ ଆସିକି ଅପରେସନ୍ କରୁଛନ୍ତି, ବହୁତ ସମୟ ହସ୍ପିଟାଲ ରହିବାକୁ ପଡ଼ିବ, ଟାଇମ୍ ଅଧିକା ଲାଗିବ ରିକଭରିରେ, ଠିକ୍ ହେବେ କିନ୍ତୁ ସମୟ ଲାଗିବ।